କୋରୋନାକୁ ନେଇ କମୁନି ଡର। ଦିନକୁ ଦିନ ଦେଶରେ ଅଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଜାମ୍ମୁ କାଶ୍ମୀର ଅମୃତସରରେ 3 ଜଣ କୋରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ରାଜ୍ୟରେ କୋରୋନା ସ୍ଥିତିର ସମୀକ୍ଷା କରି ପର୍ଯ୍ୟାପ୍ତ ମାସ୍କ ମହଜୁଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରୋନା ମୁକାବିଲା ନେଇ ସଚେତନତା ଉପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ।
ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାରବେଳ ଭବନରେ ସବୁ ବିଭାଗର ସଚିବଙ୍କ ସହ ବୈଠକ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ ଉପରେ ଲଗାଯିବ କଟକଣା। ମହଜୁଦ ରଖାଯିବ ପର୍ଯ୍ୟାପ୍ତ ପରିମାଣର ମାସ୍କ। ସରକାରୀ କର୍ମଚାରୀଙ୍କ ବାୟୋମେଟ୍ରିକ୍ ଉପସ୍ଥାପନକୁ କୋହଳ କରାଯାଇଛି। କରୋନା ସମ୍ପର୍କିତ ସଚେତନତା ପାଇଁ ସବୁ ସହରର ପ୍ରମୁଖ ସ୍ଥାନରେ ହୋର୍ଡିଂ, ବ୍ୟାନର ମାରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ ଅଧିକ ସଚେତନ କରାଯିବ। ଅସୁସ୍ଥ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବା ପାଇଁ ଦିଆଯାଇଛି ପରାମର୍ଶ। ସ୍କୁଲ ଚଟାଣ, ଟେବୁଲ, ଡୋର ହ୍ୟାଣ୍ଡେଲକୁ ବିଶୋଧନ କରିବାକୁ ସମୀକ୍ଷା ବୈଠକରେ କୁହାଯାଇଛି। ସେପଟେ ଦୁବାଇରୁ ଫେରିଥିବା ଗଜପତି ଜିଲ୍ଲାର 2 ଯୁବକ କରୋନା ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁହିଁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଛାଡ଼ି ଦିଆଯାଇଛି, କିନ୍ତୁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସିଡିଏମ୍ଓ କହିଛନ୍ତି।
We have taken, yes, we've had meetings about it. Everyone who needs to be briefed has been apprised of what is to be done.
କରୋନାରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଟିପ୍ସ। ହାତ ନ ମିଳାଇ ନମସ୍ତେ କହିବାକୁ ଦେଇଛନ୍ତି ପରାମର୍ଶ। ଜନ ଔଷଧି ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କ ଉଦ୍ଦେଶ୍ୟରେ ସଚେତନତାର ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କରୋନାକୁ ନେଇ ଆସୁଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଦେଇଛନ୍ତି ପରାମର୍ଶ। ସେପଟେ ୟୁନିସେଫ୍ ପକ୍ଷରୁ ମଧ୍ୟ ଜାରି ହୋଇଛି ଏକ ସଚେତନତା ଧର୍ମୀ ଭିଡିଓ, ଯେଉଁଥିରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ପିଲାମାନଙ୍କୁ ଶିଖାଉଛନ୍ତି ହାତ ସଫା କରିବାର ଟିପ୍ସ। ଦିନକୁ ଦିନ କରୋନା ମେଲାଉଛି ପଞ୍ଝା। ସାରା ବିଶ୍ୱରେ 91ଟି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଇରାନରେ କରୋନା ଯୋଗୁଁ ଆଉ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 5000। ସେହିପରି ଦକ୍ଷିଣ କୋରିଆରେ 7000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 3400 ଥିବାବେଳେ ସେ ଭିତରୁ କେବଳ ଚୀନରେ ପ୍ରାଣ ହରାଇଛନ୍ତି 3000ରୁ ଅଧିକ। Bureau report, News 18 Odia.